ନମସ୍କାର। ଚାଲନ୍ତୁ, ଆଜି ଆମେ ମୋମୋ ବନେଇବା। ମୋମୋ ପାଇଁ ମୁଁ କିଛି ଏଇଠି ମଇଦା ନେଇଯାଇଛି, ଚାମଚ ତେଲ ପକାଇ ନେଇଛି, ରିଫାଇନ୍ ଅଏଲ୍, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ୟାକୁ ପାଣି ଦେଇକି ଦଳି ନେବା, ବେଶୀ ପାଣିଆ କରିବାନି। ଅଟା ଆମେ ଏବେ ୟାକୁ କଭର୍ କରିକି 15 ମିନିଟ୍ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମସଲା ତିଆରି କରେ। ଏଠି ଗାଜର ଆଉ ବନ୍ଧାକୋବି, ପିଆଜ, ରସୁଣକୁ ମୁଁ ଗ୍ରେଟ୍ କରି ନେଇଛି। ଏଠି ମୁଁ 2 ଚାମଚ ତେଲ ପକାଇ ନେଇଛି। ବେଶୀ ତେଲ ପକାଇବାନି, 2 ଚାମଚ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିଲେ ଯେଉଁ ଗାର୍ଲିକ୍, ରସୁଣ ପକାଇବା। ମିଡ଼ିୟମ୍ କରିଦେବା ଆଞ୍ଚଟି। ତାପରେ କଞ୍ଚା ଲଙ୍କା ପକାଇକି କିଛି ସମୟ ଭାଜି ନେବା। ତାପରେ ଆମେ ଯେଉଁ ଗାଜରକୁ ଗ୍ରେଟ୍ କରିଥିଲେ, ତାକୁ ପକାଇ ନେବା। ବନ୍ଧାକୋବି ପକାଇ ନେବା। ପକାଇକି ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବା, କାହିଁକିନା ଯେହେତୁ ଗାଜର ଆଉ ଇଏରୁ ପାଣି ବାହାରିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେଉଁ ହିସାବରେ ଆପଣ ଖାଆନ୍ତି, ସେଇ ହିସାବରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। କିଛି ସମୟକୁ ଭାଜି ନେବା, ପାଣି ବାହାରିବ ଏଥିରୁ। ତାପରେ ଆମେ ଏଥିରେ ଡାର୍କ ସୋୟା ସସ୍ ହାଫ୍ ଚାମଚ ପକାଇବା। ତାପରେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇ ନେବା। ଦେଖିକି ପକାଇବେ, କାହିଁକିନା ରାଗ ଲାଗିବ। ସେତିକି ପକାଇବା କଥା। ପକାଇକି ଏବେ ଆମର ହେଇଗଲା ଷ୍ଟଫିଂ, ବନ୍ଦ କରିନେବା। ଛୋଟ କରିକି ନେଇଯିବା। ଏହାକୁ ଆମେ ପୁରା ପତଳା କରିକି ବେଲି ନେବା। ଏମିତି ପୁରା ପତଳା କରିକି ଚାରିପଟେ ପୁରା ପ୍ଲେନ୍ କରିକି ବେଲି ନେବା। ତାପରେ ଆମେ ୟା ଉପରେ ଷ୍ଟଫିଂ ଦେଇଦେବା। ତାପରେ ଆମେ ୟାକୁ ମୋଡ଼ିଦେବା। କରିକି ଏବେ ମୋଡ଼ି ନେଇଛି, ବହୁତ ସହଜ। ତାପରେ ଆମେ ୟାକୁ ଷ୍ଟିମ୍ କରିବା। ଚାଲନ୍ତୁ ଷ୍ଟିମ୍ କରିବା। ଏଥିରେ ୟା ଉପରେ ଟିକେ ତେଲ ମାରି ଦେଇଛି। ଗରମ ହେଇଗଲାଣି। ତାପରେ ସବୁ ମୋମୋକୁ ଏମିତି ଥୋଇ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ପାଇଁ। ତେଲ ଗରମ କରିସାରିଲିଣି। ଭଲକି ଗରମ ହେବାକୁ ଦେବା, ତାପରେ ଆମେ ଛାଣିବା। ଏବେ ଆମେ ପକାଇବା। ପକେଇକି ତାକୁ ଭଲକି ହେଲା ପରେ ଛାଣିବା। ଆମର ହେଇ ଆସିଲାଣି ମୋମୋ। ଦେଖନ୍ତୁ, ଫ୍ରାଏ ହେଇଗଲାଣି ବଢ଼ିଆ ରକମ। ଆପଣ ବି ଘରେ ବନାନ୍ତୁ, ଏମିତି ଖାଆନ୍ତୁ। କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ।